କୋଭିଡ ବେଳେ ବହୁତ ହଇରାଣ ହେଇଗଲୁ ଯୋଉ।
କୋଭିଡ ବେଳେ ନାଇଁ?
ହଁ, ଖାଇବାକୁ ପାଇଲୁ ନା।
ସେତେବେଳେ କରୋନା ବେଳେ ଟିକେ ହଇରାଣ ହେଲୁ।
ବହୁତ।
ଖାଇବାକୁ ବି ମିଳିବା କଷ୍ଟ ହେଇଗଲା।
ହଁ, ଦୋକାନ 8 ମାସ ବନ୍ଦ ହେଲା, ହଇରାଣ ଏମିତିଆ ସବୁ। ଦୁଃଖ କାହିଁ ନାହିଁ? ଦୁଃଖ ଅଛି ନା ଆଉ କଣ ସବୁ ସୁଖ ଖୋଜିଲେ ପାଇବା, ଦୁଃଖ ସୁଖ ନାଗିଛି ଆଉ।
ମଉସା, ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା? ଆମ ରୋଜଗାରକୁ ଠିକ ହେଇଛି ନା ନାଇଁ?
ହଁ, ଠିକ ଅଛି।
ନା, ଏ ହୋଟେଲ ମୋର ଭଲ। କିଛି ସର୍ଭିସରେ କିଛି ତାଙ୍କ ନାହିଁ।
ଆଜ୍ଞା।
ପଇସା ଦିଅ ନ ଦିଅ ସେମିତି କିଛି ନାହିଁ, ଚାଲ ଥିଲେ ନଥିଲେ ବି ନାଇଁ, ଯାଅ ମଉସା ଯାଅ।
ଆଜିକା ଯୁଗରେ ଗୋଟେ ଭଲ ମଟନ ପାଇବାଟା ସ୍ୱପ୍ନ।
ଭଲ ମଟନ ଟିକେ ପାଇବାଟା ଆଜ୍ଞା।
ସ୍ୱପ୍ନ। ତେଣୁ ଯୋଉଟା ଏଠି ସେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େନି। ଯୋଉଦିନ ଖରାପ ଥିବ ସେମିତି କହୁଛନ୍ତି ଆଜି ଖାଏନି।
ପିସ୍ଟା ଦେଖୁଛନ୍ତି ତ?
ମାଛର ସାଇଜଟା ଆପଣଙ୍କୁ ଆଗ ଦେଖେଇଦେବୁ, ଦେଖନ୍ତୁ।
ପୁରା ଚାଖେଣ୍ଡେ ରହୁଛି।
ଦେଖିଲେ କୋଉ ଭଳିଆ ଦେଖାଯାଉଛି, ପାଟିରେ ପାଣି ଆସୁଛି ନା ନାଇଁ?
ଶୁଣନ୍ତୁ, ଖାଇବାଟା ଯୋଉଠି ଭଲ ଲାଗିବ ସେଠି ନିହାତି ଲୋକ ପହଞ୍ଚିବେ, ପ୍ରଥମ କଥା ହେଲା।
ଠିକ କଥା କହିଲେ।
ଏଠି ଗୋଟେ ଜିନିଷ, ଏଠି ବଡ଼ ବଡ଼ ହୋଟେଲରେ ଖାଉଛନ୍ତି ଲୋକ, ଛୋଟ ଛୋଟ ହୋଟେଲରେ ବି ଖାଉଛନ୍ତି। ଏ ପ୍ରକାର ଜିନିଷଟା ଅଲଗା ପ୍ରକାର ନିଆରା ଆସିବ।
ମାଉସୀ ଆପଣଙ୍କର ଅଧା ନାଇଁ କି?
ହଁ।
ସବୁ କାମରେ ସାହାଯ୍ୟ କରୁଛନ୍ତି।
ସେ ମୋ ପାର୍ଟନର ଆଉ।
ମାଉସୀ ହଉଛନ୍ତି ପାର୍ଟନର ନାଇଁ କି?
ହଁ, ମାଉସୀ ନ ରହିଲେ ବନ୍ଦ ହୋଟେଲ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବୁ ନା, ଯୋଉଟା ଆପଣଙ୍କ ମନ ଖୁସି ହେଇଯିବ। କଣ ଜାଣିଛନ୍ତି? ମଉସା ମାଉସୀଙ୍କର ଗୋଟେ ଛୋଟିଆ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ 150 ଟଙ୍କାରେ ମଟନ ମିଲ୍ ମିଳୁଛି, ତା ସହିତ ମାନେ ନନଭେଜର ସବୁ ଭେରାଇଟି ଆପଣ ପାଇଯିବେ।
ଆଉ ଦ୍ୱିତୀୟରେ ବି ବଡ କଥା କଣ ଜାଣିଛନ୍ତି? ପାଣିଆ ଖିଆ ମାଛ। ମାନେ କଣ କହିଲେ, ଓଡିଆ ମାନେ ନା, ଆଉ ମାନେ ଗାଁ ଲୋକ ଯଦି ହେଇଥିବେ ନା, ପାଣିଆ ଖିଆ ମାଛ ମାନେ ତାର ମଜାଟା ଜାଣିଥିବେ କୋଉ ଭଳିଆ।
ଆଉ ଗୋଟେ ଜିନିଷ, ପ୍ରାଇସ୍ ନା ବହୁତ କମ୍ ରହୁଛି, 150 ଟଙ୍କା। ମାନେ ଏବେ ପ୍ରାୟତଃ ସବୁ ହୋଟେଲରେ 180, 200 ଟଙ୍କା ବା 250 ଟଙ୍କା ଜାଗା ବି ପହଞ୍ଚିଲାଣି। ମାନେ ଏଠି 150 ଟଙ୍କାରେ ମିଳୁଛି ମଟନ ମିଲ୍, ମାନେ ବହୁତ ବଡ଼ କଥା କହିବାକୁ ଗଲେ।
ଆଉ ଦ୍ୱିତୀୟରେ ବି ମଟନ ନୁହେଁ, ଏଠି ଗୋଟେ ସଂଘର୍ଷ ଅଛି। କଣ ସେଇଟା ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ। ମାନେ ଆମେ ବି ତ ଯେତେବେଳେ ଦେଖିଲୁ ଆଶ୍ଚର୍ଯ୍ୟ ହେଇଗଲୁ, କାହିଁକିନା ଏ ବୟସରେ ବି ସେ ସଂଘର୍ଷ କରୁଛନ୍ତି ନିଜ ପେଟ ପାଇଁ, ସେଇଟା ହଉଛି ବଡ଼ କଥା।
ଆଉ ଏ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ହେଉଛି ସେଇଟା ଦେଖେଇବ, ଟେଷ୍ଟ ବି କରିବୁ।
ଆଉ ତା ସହିତ ମଉସା ମାଉସୀଙ୍କର ଯୋଉ ସଂଘର୍ଷର ଯାତ୍ରାଟା ନା, ସେଇଟା ତାଙ୍କ ମୁହଁରୁ ଶୁଣିବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ମାନେ ଗୋଟେ ଜିନିଷ ଆମର ବିଶ୍ୱାସ ଯେ କି ଭିଡ଼ିଓଟି ଆପଣଙ୍କ ମାନେ ହୃଦୟକୁ ହିଁ ଛୁଇଁଯିବ।
ନିଶ୍ଚୟ ଛୁଇଁବ। ଆଉ ଯଦି ବି ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାରଟା କରିବେ ଆଉ ସବସ୍କ୍ରାଇବଟା।
ଆଉ ସବସ୍କ୍ରାଇବ ଟିକେ କରିବେ, ଆଉ ଆମ ଦି ଭାଇ ଟିକେ ସପୋର୍ଟ କରିବେ।
ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, କେମିତି ଅଛନ୍ତି? ମାଉସୀ, ଆପଣଙ୍କ ଘର ବ୍ରହ୍ମପୁର କି ଜଗତସିଂହପୁର? ମଉସା, ଏଇଟା ଆମର ଚିକେନ ଚାଲିଛି ନାଇଁ କି?
ଚିକେନ।
ଏଇଟା ରହିଲା କୋବିଟା। ମଉସା, ଏଇ ଯୋଉ କଢେଇ ଦେଖିଲେ ଲାଗୁଛି ହୋଟେଲ ବହୁତ ପୁରୁଣା ହୋଟେଲ।
ପୁରୁଣା ହୋଟେଲ।
ଆଁ? କେତେ ଦିନ ହେଲାଣି ଏ ହୋଟେଲକୁ?
ହେଇଗଲେ 15 ବର୍ଷ।
15 ବର୍ଷ। କାହିଁକିନା ଏ କଢେଇ ଦେଖିକିରି ଜଣା ପଡିଯାଉଛି ହୋଟେଲ କେତେ ପୁରୁଣା। ମଉସା, ଆପଣଙ୍କ ନାଁଟା କହିଲେନି।
ଅଭୟ ସାହୁ।
ଅଭୟ ସାହୁ, ଘର ଜଗତସିଂହପୁର?
ଜଗତସିଂହପୁର।
କୋଉ ଜାଗା ବା?
ଆଳିପିଙ୍ଗଳ।
ନା, ଆମ ଘର ତିର୍ତ୍ତୋଲ ନା, ସେଥିପାଇଁ ଟିକେ ଜଗତସିଂହପୁର ଲୋକ ଦେଖିଲେ ମାନେ ମନ ଟିକେ ଇଏ ହେଇଯାଏ। ନାଇଁ ମଉସା, ମଟନ କରୁଛନ୍ତି ନା ନାଇଁ?
ମଟନ।
ମଟନ ହଉଛି?
ମଟନ।
ମାନେ ଚିକେନ ଏଇଟା ଚାଲିଛି, ମଟନ ସରିଗଲାଣି ବୋଧେ?
ମଟନ ହେଇନି, ହବ ଏବେ।
ଆଉ ବସିବ ଏବେ ନାଇଁ କି?
ହଁ।
ଆଇଟମ ପାଖାପାଖି ସବୁ ମଉସା ବାହାରି ଗଲାଣି ନାଇଁ କି?
କିଛି ବାହାରିନି, ସବୁ ଚାଲିଛି। ଏବେ ବାହାରିବ, ଚୁଙ୍ଗୁଡ଼ି ହବ, ମାଛ ହବ, ଅଣ୍ଡା ହବ।
ଆପଣ ଆପଣ ଆଉ ମାଉସୀ ଦି ଜଣ ହୋଟେଲ ଚଳଉଛନ୍ତି ନା ଆଉ କିଏ ଅଛନ୍ତି?
ଚୁନା ମାଛ। ନାଇଁ, ଆମେ
ଦୁଇ ଜଣ। ମାଉସୀ, ଆପଣ ରୋଷେଇ କରନ୍ତି ନା କରନ୍ତିନି?
ହଁ, ମୁଁ କରେ। ମୁଁ ଡାଲି ଭାତ
ନା, ଆପଣଙ୍କ ହାତ ରନ୍ଧା ସବୁଠାରୁ ବଢିଆ କୋଉଟା?
ମୋର ଆଳୁ ଭର୍ତ୍ତା କରିବି, ଡାଲି କରିବି, ଭଜା କରିବି।
ମାନେ ଦେଶୀ ଆଇଟମ, ଘର ଆଇଟମ ଯାହା କରିଦେବେ।
ହଁ।
ଆଇଁଷ ଆଇଟମ ମଉସା?
ମଉସା କରିବି।
ଆପଣଙ୍କ ଆଇଟମ ସବୁ କଣ କଣ?
ମୋର ଭାତ କରିବି।
ଏଇଟା କଣ ଅରୁଆ ନା ଉଷୁନା?
ଉଷୁନା।
ଉଷୁନା।
ହଁ, ଡାଲି କରିବି।
ଏଇଟା ରହିଲା ଆମର ଡାଲିଟା ନାଇଁ କି?
ଡାଲି ହଁ।
ଡାଲିଟା ବଢିଆ ମୋଟା ଡାଲିଟା ଅଛି ଆଉ।
ହଁ, ଏଠୁ ଭଜା।
ଏଇଟା କି ଭଜା ରହୁଛି?
ଏଇଟା ବିମ୍ ଆଳୁ ଭଜା।
ବିନ୍ସ ଆଳୁର ଭଜା ନାଇଁ କି?
ହଁ। ହଁ, ଏଇଟା ହଉଛି ଆଳୁ ଭର୍ତ୍ତା।
ଦେଶୀ ଆଳୁ ଭର୍ତ୍ତା ନା?
ହଁ, ଦେଶୀ ଆଳୁ ଭର୍ତ୍ତା।
ଆଉ ଏଇଟା?
ଏଇଟା
ମିକ୍ସ ପାଇଁ ଗୋଟେ ଛଣା।
ଛତୁ ପାଇଁ ଏଇଟା କଟା ହେଇଛି।
ଛତୁ ପାଇଁ।
ହଁ, ଏଇଟା ଶାଗ ଭଜା।
ଶାଗ ଭଜାଟା ନାଇଁ କି?
ଆଳୁ କୋବି ତରକାରୀ ଏଇଟା।
ଏଇଟା ରହିଲା ଫୁଲ ଆଳୁ କୋବି ତରକାରୀ ନାଇଁ କି?
ହଁ, ଏଇଟା ଚିକେନ।
ଏଇଟା ରହିଲା ଆମର ଚିକେନ ଟା ନାଇଁ କି?
ଚିକେନ।
ତାପରେ ଏଇଟା ଆମର ରହୁଛି ମାଛଟା ବୋଧେ।
ମାଛ।
ମାଛ ବେସରଟା ନାଇଁ କି?
ହଁ, ମାଛ ବେସର।
ଆମ୍ବୁଲ ଦେଇଛନ୍ତି।
ହଁ, ତେଣୁ ହଁ, ହଁ।
ଇଏ ଆମର ହେଲା ଛଣା। ଚିଙ୍ଗୁଡି ଆଉ କଙ୍କଡା। ସେପଟରେ ବି ପୋହଳା ମାଛଟା ରହୁଛି ନାଇଁ କି?
ପୋହଳା ମାଛ ରହିଲା, ତଳା ଅଣ୍ଡା।
ଆଉ ତଳେ କଣ ଅଛି? ଦେଖେଇଲେ।
ଅଣ୍ଡା ତରକାରୀ।
ଏଇଟା ରହିଲା ଅଣ୍ଡା ତରକାରୀ ନାଇଁ?
ଅଣ୍ଡା। ହଁ, ଅଣ୍ଡା ତରକାରୀ, ମଟନ ଏଇଟା।
ଏଇଟା ଆମର ରହିଲା ମଟନଟା ନା କଣ? ସାର୍, ଖାଇବା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ଆଗରୁ ଖାଇଛନ୍ତି?
ମୁଁ ଏଟା ଖାଏ ପୁରା।
ପ୍ରାୟ ଖାଆନ୍ତି?
ଡେଲି ତ ଆଉ।
ବହୁତ ବଢିଆ।
ମଟନ ବହୁତ ବଢିଆ ନା କଣ?
ବହୁତ ବଢିଆ।
ମାନେ ମୁଁ ଏଠି ଦେଖିଲି ପ୍ରାୟ ସବୁ ମଟନକୁ ଭଲ ପାଇବା ଦଉଛନ୍ତି।
ନାଇଁ, ଖାଦ୍ୟର ସେମିତି ଟେଷ୍ଟ ଅଛି। ପ୍ରଥମତଃ ଏଠି ଗୋଟେ ଖାଇବାର ଗୋଟେ ଅଲଗା ପ୍ରକାର ନିଆରା ଏଠି ଖାଇବାର।
ଆଜ୍ଞା।
ହେଲା।
ନାଇଁ, ଆପଣ ଅନ୍ୟ ଜାଗାରେ ବି ମଟନ
ନା, ମୁଁ କେବେ ଖାଏନି। ମୁଁ ବାହାର ହୋଟେଲ କେବଳ ଏଇଠି ଖାଏ, ନା ଆଇଦର ଘରେ ଖାଏ। ବାହାର ହୋଟେଲରେ ଖାଏ।
ମାନେ କେବଳ ଏଠି ଖାଇବେ, ନହେଲେ ନାହିଁ ଘରେ ଖାଇବେ, ନହେଲେ ଆଉ କୋଉଠି ବି ଖାଇବେ।
ଖାଏନି, ଭଲ ଲାଗେନି ଆପଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମତେ ଏଇଠି ଭଲ ଲାଗେ।
ନାଇଁ, ଆଜ୍ଞା।
ଘର ଟାଇପର ଲାଗୁଛି। ଅଲଗା ପ୍ରକାର ନିଆରା ଏଠି।
ସମସ୍ତଙ୍କ ସହିତ ଯେ ଘର ଭଳିଆ ଲାଗେ ନାଇଁ କି? କାହିଁକିନା ଯେହେତୁ ମଉସା ମାଉସୀ ଦି ଜଣ ରହିଲେ, ନିଜେ ହିଁ ଘର ଭଳିଆ ରୋଷେଇ କଲେ ନା କଣ?
ନିହାତି। ଏଠି ମସଲା ମସଲି ବହୁତ କମ ରହୁଛି। ମାନେ ଆଜିକା ଜେନେରେସନ ଯେକୌଣସି ହୋଟେଲରେ ଖାଆନ୍ତୁ, ମସଲା ଉପରେ ବହୁତ ଏକ୍ସେସ୍ ରହୁଛି। ଏଠି ସେତେ ନାହିଁ, ବହୁତ କମ ରହୁଛି।
ମସଲା ପଡ଼ିଲେ ଖରାପ।
ବହୁତ ବଢିଆ।
ହୋଟେଲରେ ଅଛି, ମସଲା କମ ପଡ଼ିବ, ଶାନ୍ତିରେ ଖାଇବା, ଶାନ୍ତିରେ ଚଳିବା, ସବୁଦିନ ପାଇଁ ଭଲରେ ରହିବା, ଏଇଟା ହଉଛି ମଣିଷର କର୍ତ୍ତବ୍ୟ।
ନାଇଁ, ଏ ହୋଟେଲ ମୋର ଭଲ କିଛି ସର୍ଭିସରେ କିଛି ତାଙ୍କ କମ ରହିନି। ପଇସା ଦିଅ ନ ଦିଅ ସେମିତି କିଛି ନାହିଁ। ଥିଲେ ନଥିଲେ ବି ନାହିଁ, ଯାଅ ମଉସା ଯାଅ।
ମାଉସୀ, କେତେ କଷ୍ଟ କରିବାକୁ ପଡୁଛି?
ବହୁତ କଷ୍ଟ।
ରାତି 12ଟା ଯାଏ ତ।
ରାତି 12ଟା ଯାଏ।
ରାତି 12ଟାରେ ଯିବୁ, ପୁଣି 6ଟାରେ ଆସି ପହଞ୍ଚିବୁ।
ବାପରେ!
ମୁଁ ଏ କାମ ଅଧିକା ଟିକେ ବଢିଗଲେ କାନ୍ଦୁଛୁ, ମୁଁ କାନ୍ଦି ପକାଏ।
କାନ୍ଦି ପକାଏ।
କାନ୍ଦି ପକାଏ।
ଅଧିକା
କାହିଁକିନା ଗୋଟେ ସ୍ତ୍ରୀ ଲୋକ କଣ ସବୁବେଳେ ଗାଁରେ ଦେଖିବେ ଘରେ ରୁହେ କି ପିଲାଙ୍କ କଥା ବୁଝେ, କିନ୍ତୁ ଏଠି ଆପଣ ଏ ବୟସରେ ବି ଆସି ପରିଶ୍ରମ କରୁଛନ୍ତି।
କଣ କରିବା ଆଉ?
ଘର ଧନ୍ଦା ଦେଖିକି ଏଠି କରିବାକୁ ପଡୁଛି, ଆଉ କଣ କରିବା?
ଘର ପରିସ୍ଥିତି ପାଇଁ, ନାଇଁ କି?
ହଁ।
ମଉସା, ମଟନ ଯୋଉ ଭଳିଆ ଆପଣ ପ୍ରିପାରେସନ କରିଛନ୍ତି ନା, ଦେଖିଲା ବେଳକୁ ପୁରା ପାଟିରେ ପାଣି ଆସି ଯାଉଛି। ମାନେ କଞ୍ଚା ମଟନ, କିନ୍ତୁ ଏମିତି ଦେଖାଯାଉଛି, କଣ କହିଲେ, ଯେମିତି ରନ୍ଧା ହେଲା ଭଳିଆ ପୁରା ଦେଖାଯାଉଛି, କଷିକି ଥୋଇଲା ଭଳିଆ। ଏଇଟା ପ୍ରେସରରେ ନାଇଁ କି?
ହଁ।
ମଉସା, ଏତେ ଆଇଟମ ସବୁ ନିଜେ ବାହାର କରିଦଉଛନ୍ତି?
ହଁ।
କେମିତି କଣ ଏତେ ସମ୍ଭବ ହଉଛି ଏସବୁ ଏକୁଟିଆ ଲୋକ କରିବା?
ଆଇଟମ୍ ସାଡ଼େ ସବୁ ଥୁଆ ହେଇନି ତ, ସବୁ ଧୋଇକି ସବୁ ରଖିଛନ୍ତି। କ'ଣ କରିବା, ଦି ଜଣ ତ କରୁଛୁ।
ମଟନରେ ଆଳୁ ରହିବନି?
ଆଳୁ ରହିବ ନା।
ଆଳୁ ରହିବ?
ଏଇ ଆଳୁ ଏଠି।
ଆରେ ବା, କଞ୍ଚା ଆଳୁଟା ରହିଲା। ନାଇଁ ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ, ପଇସାକୁ ଦେଖିଲେ?
ପଇସା ଦେଖିଲେ ବହୁତ ଚିପ୍, ବହୁତ ଚିପ୍। ଏଇଠି ଖାଇବା ଅନ୍ୟଠି ମିଳିବନି, ଏ ପଇସାରେ ମିଳିବନି ଅନ୍ୟଠି।
ଏ ଖାଇବା ଅନ୍ୟ କୋଉଠି ପାଇବେନି ଏତେ କମ ପଇସା।
ଏତେ କମ ପଇସାରେ ଅନ୍ୟଠି ମିଳିବନି।
ବ୍ୟବହାରଟା ସାର୍ କେମିତି?
ବ୍ୟବହାର ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ଆସି କେବେ ଆମକୁ ବ୍ୟବହାର ଖରାପ ନାହିଁ।
ଯଦି ମାର୍କ, ଆଜ୍ଞା କୁହନ୍ତୁ।
ଯେବେ ବି ଖାଇଛି, ଆମର କିଛି ବ୍ୟବହାର ଖରାପ ନାହିଁ। ଆମେ ଯାହା କହିଛୁ ଦିଅନ୍ତୁ, ଡବଲ ଦିଅନ୍ତୁ, ଖାଅ, ଭଲରେ ଖାଇକି ଯାଅ ବୋଲି ସେ।
ମାନେ ଜଣେ ଆସିଛି ମାନେ ଖୁସିରେ ଯାଉ।
ଖୁସି ଖାଇକି ଯାଅ।
ନା କଣ? ଖାଇବା ତ ସବୁଆଡେ ମିଳୁଛି, କିନ୍ତୁ ବ୍ୟବହାରଟା ଯଦି ଠିକ ନ ରହିଲା?
ନାଇଁ, ବ୍ୟବହାର ଠିକ ମୋ।
ଯଦି ମାର୍କ ସାର୍ ଦେବେ, 10ରୁ କେତେ ଦେବେ ମଟନ ପାଇଁ?
ମଟନ ପାଇଁ ଆମର 9 ଦବୁ। ଆଉ ଟିକେ ରହିବ, ଗୋଟେ ପର୍ଯ୍ୟନ୍ତ ରହିବ।
ଆଜ୍ଞା।
9 ରହିବ।
ଚାରିଟା ହୁଇସିଲ୍ ମାଇଲେ ହେଇଗଲା ଏଇଟା ଡାଇରେକ୍ଟ ଏଇଟା।
ଚାରିଟା ହୁଇସିଲ ମାନେ ପୁରା ହିସାବରେ ରହିଛି ପୁରା, ନାଇଁ କି? ମଉସା, ଆପଣଙ୍କ ବୟସ କେତେ ହେଲାଣି?
ଆଉ ମତେ 50।
50 ହେଲାଣି। ମାନେ ଆରମ୍ଭରୁ ଏଇ ହୋଟେଲ?
ହୋଟେଲ।
ନାଇଁ କି? ମାଉସୀ ଆପଣଙ୍କର ଅଧା, ନାଇଁ କି?
ହଁ।
ସବୁ କାମରେ ସାହାଯ୍ୟ କରୁଛନ୍ତି।
ସେ ମୋ ପାର୍ଟନର ଆଉ।
ମାଉସୀ ହଉଛନ୍ତି ପାର୍ଟନର, ନାଇଁ କି?
ହଁ, ମାଉସୀ ନ ରହିଲେ ବନ୍ଦ ହୋଟେଲ ଆଉ।
ଆଉ ସତ କଥା କହୁଛି ମଉସା, ଆପଣଙ୍କ ହସ ଆଉ ମାଉସୀଙ୍କ ହସ ମନ କିଣି ନେଇଗଲା।
ଶୁଣନ୍ତୁ, ଖାଇବାଟା ଯୋଉଠି ଭଲ ଲାଗିବ ସେଠି ନିହାତି ଲୋକ ପହଞ୍ଚିବେ, ପ୍ରଥମ କଥା ହେଲା।
ଠିକ କଥା କହିଲେ।
ଏଠି ଗୋଟେ ଜିନିଷ, ଏଠି ବଡ଼ ବଡ଼ ହୋଟେଲରେ ଖାଉଛନ୍ତି ଲୋକ, ଛୋଟ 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 ହୋଟେଲରେ ବି ଖାଉଛନ୍ତି। ଏ ପ୍ରକାର ଜିନିଷଟା ଅଲଗା ପ୍ରକାର ନିଆରା ଆସିବ। ଯୋଉଠି ବି ଯାଆନ୍ତୁ ଦେଖନ୍ତୁ, ହୋଟେଲର ବହୁତ ଜିନିଷ ମାନେ ଜାକଜମକ, ଲାଇଟ୍, ମାନେ ଡାଇନିଂ, ଏ ପ୍ରକାର ଘର ଫ୍ୟାମିଲି ଟାଇପ୍ର ଲାଗେ। ଆଉ ଏଠିକାର ପ୍ରିପାରେସନଟା ବହୁତ ଭଲ ଲାଗେ ଖାଇବା।
ଆଉ ସେଇଟା ବୋଧେ ଜଲା ମାଛଟା?
ହଁ, ଇଏ ପାତୁଆ ମାଛ।
କଣ ନା ପାତୁଆ?
ହଁ, ମାନେ ଚାଉଳି ପାତୁଆ।
ଚାଉଳି ପାତୁଆ।
ହଁ।
ଦେଶୀ ମାଛଟା ନା ଲୁଣି ମାଛଟା ଏଇଟା?
ଦେଶୀ ମାଛଟା।
ଆଜ୍ଞା, ଏଇଟା ବୋଧେ କଙ୍କଡା ଅଛି, ଦେଖେଇଲେ ଟିକେ ମାଉସୀ। ଏଇଟା ରହିଲା ମାଣ୍ଡୁଆ କଙ୍କଡା, ନାଇଁ କି?
ହଁ, ଏଇଟା ଚୁଙ୍ଗୁଡି, ସେଇଟା ମାଛ ଆଉ ପୋହଳା ମାଛ।
ଏଇଟା ପାଣିଆ ଖିଆ ବୋଧେ ରହୁଛି।
ହଁ, ଗୋଟେ ପାଣି ଆଖିଆ ଆଉ ପୋହଳା ମାଛ ଆଉ ଚୁଙ୍ଗୁଡି।
ମାନେ ମାଛର ପୁରା ଭେରାଇଟି ଲଗେଇ ଦେଇଛନ୍ତି ପୁରା।
ହଁ, କଣ କରିବା, ଏଇ ତ ଦୁଃଖ ସୁଖ ସଂସାର, ଆଉ କଣ କରିବା।
ମଉସା ମାଉସୀ, ଆପଣ ତ ଯୋଡି ପୁରା ମାନେ ସୁପର ଯୋଡି ଆଉ, ନା କଣ ମଉସା? ମାନେ ଆପଣ ତ ମିଶି ମାସିକିରି ହୋଟେଲ କରିଛନ୍ତି। ସତ କଥା କହିବେ, ପଇସାଟା କିଏ ରଖୁଛି?
ପଇସାଟା ମୁଁ ବେପାର ଯାହା ହଉଛି
ମାଉସୀ ହାତକୁ।
ମାଉସୀ ତା ଲାଷ୍ଟକୁ ସବୁ ଆଉ ମାଉସୀ।
କ୍ୟାସିୟର ହଉଛନ୍ତି ମାଉସୀ।
ମାଉସୀ।
ନାଇଁ କି?
ଆଜିକା ଯୁଗରେ ଗୋଟେ ଭଲ ମଟନ ପାଇବାଟା ସ୍ୱପ୍ନ।
ଭଲ ମଟନ ଟିକେ ପାଇବାଟା
ସ୍ୱପ୍ନ। ତେଣୁ ଯୋଉଟା ଏଠି ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େନି। ଯୋଉଦିନ ଖରାପ ଥିବ, ସେମିତି କହୁଛନ୍ତି ଆଜି ଖାଆନି।
ଆଜ୍ଞା ଆଜ୍ଞା
ଯୋଉଦିନ ସିଏ ନିଜେ ରିଏଲାଇଜ୍ କରିଥିବେ ଯେ ଆଜି ମଟନଟା ଭଲ ନାହିଁ, ମୋତେ କହେ, ସାହୁ ଭାଇ, ଆଜି ମଟନ ଖାଆନି ତମେ।
ମାନେ ମାଲିକ ନିଜେ କହିଦିଅନ୍ତି?
କହିବେ, ଆଜି ତମେ ଖାଆନି, ଭଲ ହବନି। ମୋତେ ସେଇଟା ବେଶୀ ଭଲ ଲାଗେ। ଆଉ ଏଠି ଗୋଟେ ଘର ଖାଇଲା ଭଳିଆ ଲାଗେ, ସେଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ମାର୍କେଟ ଅପେକ୍ଷା ରିଜନେବୁଲ୍ ପ୍ରାଇସ୍।
ମାନେ ମେନ୍ ହଉଛି ପ୍ରାଇସ୍ ଟା କମ, ନାଇଁ କି?
ମାନେ ପ୍ରାଇସ୍ଟା, କ୍ୱାଲିଟି ବି।
କ୍ୱାଲିଟି ବହୁତ ମ୍ୟାଟର କରୁଛି।
କ୍ୱାଣ୍ଟିଟି କ୍ୱାଣ୍ଟିଟି ବି।
କ୍ୱାଣ୍ଟିଟି।
3 in 1।
ଆଜ୍ଞା, ନାଇଁ, ଆପଣ ରେଗୁଲାର ଖାଆନ୍ତି ନା ଏମିତି?
ପ୍ରାୟ ପ୍ରାୟ ଯେତେବେଳେ ଆମିଷ ଖାଇ ଇଚ୍ଛା ହୁଏ, ମୁଁ ଏଠି ପଳେଇ ଆସେ।
ଆଇଁଷ ବାରି ହେଲେ ଖାଆନ୍ତି?
ମଟନ ଛଡ଼ା ଆଙ୍କର ଆଉ ଗୋଟେ ସ୍ପେଶାଲ ହେଉଛି ଅଣ୍ଡା ତଡ଼କା, ବେଷ୍ଟ।
ମଉସା।
ଆଜ୍ଞା, କୁହନ୍ତୁ।
ମାନେ କିନ୍ତୁ ମୁଁ ଦେଖିଲି ଆପଣ ଗୋଟିଏ ଲୋକ ଯେତିକି ପରିଶ୍ରମ କରୁଛନ୍ତି, ଏବେକା ପିଲା ପାରିବେନି।
ପାରିବେନି, ନାଇଁ।
ଠିକ ନା ନାଇଁ?
ନାଇଁ, ପାରିବେନି।
ଏ ବୟସରେ ଆପଣ ମାନେ ମୁଁ ଦେଖୁଛି ଗୋଟିଏ ଲୋକ ସବୁ କାମ କରୁଛନ୍ତି। ତା ଦେହରେ ବି ହସ ହସ ମୁହଁ। ମଉସା, କେବେ ଥକା ଲାଗେ?
ନାଇଁ, ଥକା ଲାଗିଲା ଆଉ କ'ଣ କରିବୁ? ଏକୁଟିଆ ତ ଆମେ, ଆଉ ନ ଖଟିଲେ ନ ହୁଏ ଆଉ।
ନ ଖଟିଲେ ନ ହୁଏ, ନା କଣ?
ନ ହୁଏ। ଆଜ୍ଞା।
ଲୁଣ ହଳଦୀ ଟିକେ ପଡିଲା।
ଆଜ୍ଞା।
ମଉସା, ଯୋଉ ପାଣିଆଖିଆ ମାଛଟା କଣ ଲୋକଙ୍କ ଡିମାଣ୍ଡରେ ଆଣିଛନ୍ତି ନା କଣ?
ନାଇଁ, ଲୋକଙ୍କ ଡିମାଣ୍ଡ।
ଲୋକଙ୍କ ଡିମାଣ୍ଡ, ନାଇଁ କି?
ପୋହଳା ମାଛ, ପାଣିଆଖିଆ ମାଛ, ଲୋକଙ୍କ ଡିମାଣ୍ଡ ଏଟା।
ଲୋକଙ୍କ ଡିମାଣ୍ଡ ରହୁଛି।
ବହୁତ ଖୁସି ଆଉ।
ନାଇଁ, ଭିଡିଓ ଯୋଉ ହଉଛି, ଆପଣ କେତେ ଖୁସି ଅଛନ୍ତି?
ଭଲ।
କେତେ ଦିନ ଏ ସଂସ୍ଥା ଚାଲିଥିବ?
ଚାଲିଥିବ, ଗୋଡ଼ ହାତ ଚାଲିବା ଯାଏ ଚାଲିଥିବ। ଆଉ ଗୋଡ଼ ହାତ ଯୋଉଠି ରହିଲା ସେଠୁ ବନ୍ଦ ଆଉ।
ଯେପର୍ଯ୍ୟନ୍ତ ଗୋଡ ହାତ ଚାଲିଛି ଏ ଚାଲିଲା, ନା କଣ?
ହଁ।
ଆଉ ଆମେ ବି ଠାକୁରଙ୍କୁ ଡାକୁଛୁ, ମାଉସୀ ଆଉ ଆପଣ ସବୁବେଳେ ଏମିତି ପୁରା ସୁସ୍ଥ ରୁହନ୍ତୁ, ନା କଣ?
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ମଉସା କହିବି, ଆପଣ ଖରାପ ଭାବିବେନି, କିନ୍ତୁ ଆମ ଅନୁରୋଧ ଏତିକି, ଟିକେ ଆଉ ଟିକେ ପରିଷ୍କାର ରଖିବେ।
ହଁ, ପରିଷ୍କାର ତ ହଉଛି ସବୁ ତ।
ବୁଝିପାରିଲେ କି?
ଆଜ୍ଞା।
ଯେତେବେଳେ ଧରାଯାଉ କିଛି ଗୋଟେ ପୂଜା ପର୍ବ ରହିଲା, ଦୋକାନ ବନ୍ଦ ରହିଲା ହୋଟେଲ, ଟିକେ ଆଉ ଟିକେ ପରିଷ୍କାର ଧ୍ୟାନ ଦେବେ। ହେଲା କି? ଏ ଜାଗା ଟିକେ ସଫାସଫି ରଖିବେ, ବୁଝିପାରିଲେ କି? କାହିଁକିନା ଆମେ ବି ଜାଣିପାରୁଛୁ ଦୁଇ ଜଣ ଲୋକ ଏତିକି ଖଟିଲା ବେଳୁ ସମୟ ବି ହଉନଥିବ। ବୁଝିପାରିଲେ? କାହିଁକିନା ମାଉସୀ ବି ସେଇ କଥା କହିଲେ, ମୁଁ କାନ୍ଦି ପକାଏ, ବହୁତ କଷ୍ଟ ଲାଗିଲା। କହିଲେ ମୁଁ, ମାଉସୀ କହିଲେ ଯେ ଖଟି ଖଟିକି ଯେତେବେଳେ ମତେ ବାଧା ହୁଏ ମୁଁ କାନ୍ଦି ପକାଏ।
ଠିକ।
ମଉସା, ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା? ଆମ ରୋଜଗାରକୁ ଠିକ ହେଇଛି ନା ନାଇଁ?
ହଁ, ଠିକ ଅଛି।
ଆଁ, ଆଜି କୋଉଠି କାମ ଚାଲିଥିଲା?
ପାର୍କରେ।
ପାର୍କରେ। ନାଇଁ, ଏଠି ଆଗରୁ ଖାଇଛେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
First time.
ଆଉ ଏବେ ଆମର ଆସିଗଲା ମଉସା ମାଉସୀଙ୍କ ମାନେ ସ୍ପେଶିଆଲ ମଟନ ମିଲ୍। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଉଷୁନା ଭାତ ରହୁଛି। ମାନେ ଭାତର କ୍ୱାଲିଟି ଖାଲି ଦେଖିଦିଅନ୍ତୁ, ଏଇ ବଢ଼ିଆ ଅଛି। ଡାଲିଟା ରହୁଛି, ଡାଲିଟା ଦେଖୁଛ, ପୁରା ବହଳିଆ ଡାଲି। ଏଇଟା ରହୁଛି ଆଳୁ ଭର୍ତ୍ତା ରହୁଛି, ଏଇଟା ଛୁଇଁ ଆଳୁର ଭଜା ରହୁଛି, ଏଇଟା ଆଚାର ରହୁଛି ସାଇଡ଼୍ରେ। ଆଉ ଏଇଟା ରହୁଛି ସ୍ପେଶିଆଲ ମଟନ। ମୁଁ ଆପଣଙ୍କୁ ପିସ୍ ଦେଖାଇ ଦେଉଛି, ଖାଲି ପିସ୍ଟା ଦେଖନ୍ତୁ, 4 ପିସ୍ ରହୁଛି। ଦେଖୁଛନ୍ତି ତ ପିସ୍ କେଡ଼େ କେଡ଼େ?
ଆଳୁ ବି ଦଉଛନ୍ତି।
ଆଳୁ ଗୋଟା ରହୁଛି, ଏଇ ବୋଲ୍ଡର ଆଳୁ ଗୋଟେ ସାଇଜ, 4 ପିସ୍ ରହୁଛି।
ଟୋଟାଲ ଥାଳିଟା ଆପଣ ପାଇଯିବେ ମାତ୍ର 150 ଟଙ୍କା।
ଆପଣ ତ ତାର ପୁରା ମଟନ ମିଲ୍ଟା ଦେଖିଦେଲେ, ଆଉ ମୋର ଦେଖନ୍ତୁ, ଏଇଟା ରହିଲା ପାଣିଆଖିଆ ମାଛ ବେସର।
ମାନେ ପାଣିଆଖିଆ ସାଇଜଟା ଖାଲି ଦେଖୁଛ ତ?
ଭାବନ୍ତୁ, ପାଣିଆଖିଆ ସାଇଜଟା ଦେଖିଲେ ମାନେ ପୁରା ଅଲଗା ପ୍ରକାର ଯୋଉ କହନ୍ତିନି।
ହେଲା ଚାଖେଣ୍ଡେ ଟାଇପର ହେଇଛି ପାଣିଆଖିଆ।
ଆଉ ଆପଣ ମାନେ କ'ଣ କହିଲେ, ମୁଁ କେବଳ ଥାଳିଟା ଦେଖେଇଦେଲି, ଏବେ ମୁଁ ଆପଣଙ୍କୁ ରେଟ୍ଟା କହିଦେଉଛି। ପାଣିଆଖିଆ ମାଛଟା ରହୁଛି 80 ଟଙ୍କା। ଆଉ ଏ ଝୋଳକୁ, ବେସର ଝୋଳକୁ ଟିକେ ଡାଲିରେ ଆଗ ଡାଲି ଆଉ ଭାତ ବେସର ତିନିଟାକୁ ଏକାଠି କରିଦେବା।
ମଟନ ଝୋଳଟା ନା ବହୁତ ବଢ଼ିଆ ଅଛି। ମାନେ ବହଳିଆ ଝୋଳ ରହୁଛି ନା, ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ
ପାଣିଆଖିଆ ମାଛର ସାଇଜଟା ଆପଣଙ୍କୁ ଆଗ ଦେଖେଇଦେବୁ, ଦେଖନ୍ତୁ।
ଗୋଟେ ଚାଖେଣ୍ଡେ ରହୁଛି।
ମାନେ ଦେଖିଲେ କୋଉ ଭଳିଆ ଦେଖାଯାଉଛି, ପାଟିରେ ପାଣି ଆସୁଛି ନା ନାହିଁ? ପାଣିଆଖିଆ ମାଛଟା ବହୁତ କଞ୍ଚା କିନ୍ତୁ ନାଇଁ ମଜା। ଆତ୍ମା ଶାନ୍ତି ହେଇଗଲା, ବିଶ୍ୱାସ କରନ୍ତୁ। ମାନେ ବହୁତ ଦିନ ପରେ ନା, ବହୁତ ଦିନ ପରେ ପାଣିଆଖିଆ ମାଛ ଟିକେ ମିଳିଲା। ଆପଣ ଯଦି ଦେଶୀ ହୋଟେଲ ଯିବେ ନା, ପାଣିଆଖିଆ ମାଛଟା ସବୁବେଳେ ପାଇଯିବେ।
ପିସ୍ଟା ଦେଖୁଛନ୍ତି ତ?
ତାପରେ ଅଛି ମାଛ ଫ୍ରାଇ।
ମାନେ ଟାଣିବେ, ଏତେ ବଢ଼ିଆ ସେ ସିଝିଛି। ଆଉ ଗୋଟେ ଜିନିଷ, ଯୋଉଟା ପ୍ରେସରରେ କରୁଥିଲେ ନା, ମାନେ ଡାଉଟ୍ ଥିଲା ସିଝିବ। ଆଉ ଗୋଟେ ଜିନିଷ, ଯଦି ବି ସିଝିକି ଫିଟିଗଲା, ଏଇ ଜିନିଷଟା ଡାଉଟ୍ ଥିଲା। କିନ୍ତୁ ମଉସା ପୁରା ମାନେ ଜାଣିଛନ୍ତି, ତା କାଇଦା ଜାଣିଛନ୍ତି। ସେ କହିଲେ ଚାରିଟା ପାଞ୍ଚଟା ସିଟି ମାରିବ, ପୁରା କଣ୍ଟିନ୍ୟୁ ପାଞ୍ଚଟା ସିଟି ମାରିବ ବଢ଼ିଆ ସେ, ତାପରେ ସିଝିବାଟା ପକ୍କା। ମାନେ ସେ ତାର କାଇଦା ଜାଣିଛନ୍ତି।
ଆମେ ଏଠି ବି ଯାହା ବି ସମସ୍ତଙ୍କ ମତାମତ ନେଲୁ, ଖାଲି ଆମେ ତ କହୁନୁ, ସେମାନେ ଖାଉଥିଲେ, ସିଏ ବି ସେଇ କଥା କହିଲେ, କହିଲେ ଗୋଟେ ଘରୋଇ ହୋଟେଲଟିଏ ପୁରା।
ଗୋଟେ ଜିନିଷ, ବାହାର ଲୋକ ନାହାନ୍ତି, ନିଜେ ରୋଷେଇ କଲେ, ନିଜେ ରୋଷେଇ କରୁଛନ୍ତି। ମାଉସୀ ସବୁ ସହଯୋଗ କରୁଛନ୍ତି, ପରିବା କଟା ହଉ, ବାଢ଼ିକି ଦେବା ହଉ, ସବୁ ସହଯୋଗ କରୁଛନ୍ତି। ମାନେ ଦୁଇ ଜଣ ଲୋକ ହୋଟେଲଟିକୁ ଚଳାଉଛନ୍ତି, ମାନେ କେତେ ବଡ଼ କଥା କହିବାକୁ ଗଲେ, ଏଟା ବହୁତ ବଡ଼ କଥା କହିବାକୁ ଗଲେ। କାହିଁକିନା ହୋଟେଲରେ ବହୁତ ସାରା ପରିଶ୍ରମ କିନ୍ତୁ ମାନେ ଆମେ ଦେଖିଛୁ ଭିଡ଼ିଓ କରିବା ଭିତରେ, ମାନେ ହୋଟେଲର ପରିଶ୍ରମ ଆପଣ ଆଉ କୋଉଠି ପାଇବେନି। ସିଝିବାଟା ଖାଲି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇ। ମାନେ ବିଶ୍ୱାସ ହଉନି, ଏତେ ବଢ଼ିଆ ସେ ପ୍ରେସରରେ ମାନେ ପୁରା ମାନେ ଭାଗ ମାପ ପାଇଛନ୍ତି। ମାନେ ସେଇ ଜିନିଷଟା ହେଉଛି ବଡ଼ କଥା।
ଏଇଟା ହଉଛି ବଡ଼ କଥା। ମୁଁ କାହିଁ କହୁଛି ଦେଖନ୍ତୁ, ଆପଣ ଯୋଉଟା ସତ କଥା କହୁଛି, ପ୍ରେସରରେ କେବେ ଭାତ କରିଛନ୍ତି? ସମସ୍ତେ କରିପାରିବେନି। କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରେସରରେ ଭାତ କରିବେ, ମାନେ ପୁରା ଗୋଟି ଗୋଟି କରି ରହିବ। କାହିଁକି କହିଲେ ସେ ପାଣିର ଯେଉଁ ଭାଗଟା ଦେବା ମେନ୍ ହେଉଛି। ପ୍ରେସର ଗୋଟେ ଏମିତି ଜିନିଷ, ତା ଦେହରେ ଭାଗ ମାପ ଠିକ୍ ନହେଲେ ମାନେ ପୁରା ବେକାର, ଆଉ ଯଦି ହେଲା ମାନେ ପୁରା ଅଲଗା ପ୍ରକାର।
ମୁଁ ତ ଭାବିଥିଲି ମାନେ ପ୍ରେସରରେ ସିଝିପାରେ ବା ମାନେ ଅଧିକ ସିଝି ଯାଇପାରେ, କିନ୍ତୁ ବଢ଼ିଆ ସେ ଅଛି।
ପାଣିଆଖିଆ ମାଛଟା ଦେଖନ୍ତୁ କେମିତି ଛାଡ଼ୁଛି ପୁରା ପୁରା ଏମିତି ଧୀରେ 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 ଛଡ଼େଇବେ, ଦାସ ବ୍ରଦର୍ସ ଷ୍ଟାଇଲରେ ଟିକେ ଝୋଳରେ ବୁଡ଼େଇବେ। ଏ ମାଛରେ ଯୋଉ ଶାନ୍ତି ନା, ଆନ୍ଧ୍ର ରୋହିରେ ନାହିଁ ନା।
ପିଓର ଦେଶୀ ମାଛ। ଆଉ ଗୋଟେ ଜିନିଷ, ଦେଶୀ ହୋଟେଲକୁ ଦେଶୀ ମାଛ ଏଇଟା ପାଇବାଟା ବହୁତ କଷ୍ଟ।
ଆଉ ଗୋଟେ ଜିନିଷ ମିସ୍ କଲି, ଯୋଉଟା ଆମ୍ବୁଲଟା। ଯଦି ଆମ୍ବୁଲଟା ରହିଥାନ୍ତା, ଆଉ ଟିକେ ଖଟା ଖଟା ଲାଗିଥାନ୍ତା, ଆଉ ତାର ଟେଷ୍ଟ ବି ଗୋଟେ ଦି ଗୁଣ ଆସିଥାନ୍ତା ପୁରା।
Taste ବହୁତ ବଢ଼ିଆ। ବେସରକୁ ପ୍ରାୟତଃ ଟିକେ ଖଟା ରହିଲେ, ଖଟାଳିଆ ଖଟାଳିଆ, ତା ଟେଷ୍ଟଟା ବଢ଼ିଆ ଲାଗେ। ମଟନଟା ଟେଷ୍ଟ କରିଦବ, ଏତେ ବଢ଼ିଆ ଲାଗୁଛି ମଟନଟା।
ମାନେ ମୁଁ ବି ଅପେକ୍ଷା କରିଦେଲି କେତେବେଳେ କହିବ, କାହିଁକି ନା ମାଛ ଯଦି ଏତେ ଟେଷ୍ଟ, ମଟନ କେମିତି ହେଇଥିବ? ମଟନଟା ପୁରା ଝୋଳରେ ବୁଡ଼ା ହେଲା। ଟାଣି ଖାଇବେ ମଜା ନା ଆଉ। ଆଁ ଆଉ ସତ କଥା କହୁଛୁ, ଓଡ଼ିଆ ମାନେ ଟିକେ ଭାରି ମଟନ ପ୍ରିୟ ଆଁ?
ଆଉ ଆପଣ ତ ଜାଣିଛନ୍ତି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି। ମାନେ ଗୋଟେ ଜିନିଷ ଖୋଜି ଖୋଜି ଆପଣଙ୍କ ପାଖରେ ପହଞ୍ଚଉଛୁ ଆମେ ଭିଡ଼ିଓ। ଆମେ ଯୋଉଠି କମ୍ ପଇସା ନା, ମାନେ ଆମକୁ ଗୋଟେ ଲାଗୁଛି ଯେ କି ଆମେ ଯୋଉ କଥାଟା କହୁଛୁ, ଯୋଉଟା କମ୍ ପଇସାରେ ଭଲ ଖାଇବା, ଆଉ ଗୋଟେ ଜିନିଷ ଜଣକୁ ମାନେ ସାହାଯ୍ୟ କରିବା ଭିଡ଼ିଓ ମାଧ୍ୟମରେ, ସେଇଟା ଆମକୁ ମାନେ ଖୁସି ଲାଗିଲା। କମ୍ ପଇସାରେ ଭଲ ଖାଇବା ସହିତ ମାନେ ମଉସା ମାଉସୀକୁ ହେଲ୍ପ କରିପାରିଲୁ।
ମାନେ ମଉସା ମାଉସୀଙ୍କ ମୁହଁର ହସ ମାନେ ଅଲଗା ପ୍ରକାର। ମାନେ ଯେହେତୁ ଭିଡ଼ିଓଟା ହେଉଛି।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବୁ, ଯଦି ବି ପଛରେ କିଛି ନେଉଛନ୍ତି, ତାର ଚାର୍ଜେସ୍ ନାହିଁ। ମାନେ 150 ଟଙ୍କା ଦେବେ, ମାନେ ଅନଲିମିଟେଡ୍ ଖାଇପାରିବେ। ମଟନ ନାହିଁ, କିନ୍ତୁ ଝୋଳ ଅନଲିମିଟେଡ୍ ଖାଇପାରିବେ।
ଝୋଳ।
ଭାତ ବି ଖାଇପାରିବେ। ସେମିତି 80 ଟଙ୍କା ଦେବେ, ପାଣିଆଖିଆ ମାଛ ଖାଇପାରିବେ। ଆଉ ଏବେ ଥାଳି ଦେଖନ୍ତୁ, ପୁରା ସଫା, ପୁରା ସଫା।
ଦୁଇ ଜଣ ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କଣ?
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
କିନ୍ତୁ ପଛରେ ପଛେ ମତାମତ ଦେବେ। ଖାଇବା ଯାହା ବି ହଉ, ଆଗ ପେଟ ଭରି ଖାଇଦେବେ। ଆଉ ଗୋଟେ କଥା କହିବି, ଯଦି ଆପଣ ସତରେ ଯଦି ପାଣିଆଖିଆ ମାଛକୁ ଭଲ ପାଉଥିବେ ନା, ଆଉ ଯଦି ମଟନ ଲଭର ହେଇଥିବେ, ନିଶ୍ଚୟ ଥରେ ଆସି try କରିବେ।
ମାନେ ପାଣିଆଖିଆ ନୁହଁ, ଦେଶୀ ହୋଟେଲ ଯଦି ଦେଶୀ ଖାଦ୍ୟ ଖୋଜୁଥିବେ, ଏଇ ଜାଗାଟା ବେଷ୍ଟ ହବ। ଆଉ ଯଦି ବି ଆସୁଛନ୍ତି, ଭୁବନେଶ୍ୱର ଏରିଆରେ ଅଛନ୍ତି, ଏକାମ୍ରକୁ ଆସୁଛନ୍ତି କିଛି କାର୍ଯ୍ୟରେ ଏପଟ ଏରିଆକୁ, ତ ଥରେ ଟେଷ୍ଟ କରନ୍ତୁ। ଆପଣ ନନଭେଜର ସବୁ ଭେରାଇଟିର ଆପଣ ସବୁ ଆଇଟମ ପାଇବେ।
ସବୁ ଆଇଟମ ପାଇଯିବେ।
ସବୁ ଆଇଟମ ପାଇବେ। ଆଉ ଗୋଟେ ଜିନିଷ, ଟେଷ୍ଟ ନା ମାନେ କୋଉ ଜିନିଷ ବାରି ପାରିବେନି।
ବାରି ପାରିବେ।
ସବୁର ଟେଷ୍ଟ କିନ୍ତୁ ବହୁତ ବଢିଆ। ତା ସହିତ ନିଜେ ଖାଇବେ, ନିଜେ ଉଠେଇକି ପତ୍ର ଉଠେଇକି ଯିବେ।
ପତ୍ର ଉଠେଇବେ। ଏଇଟା ହଉଛି କଥା ଯେ ଆମେ କନଫର୍ମ କରିଦେଉଛୁ, ଯଦି ପଛରେ ଦେଲେ ଚାର୍ଜେସ୍ ରହୁଛି, ସେମିତି ଏଠି ପତ୍ର ବି ଆପଣ ନିଜେ ଉଠେଇବେ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯେଉଁ ରୋଡଟା ଦେଖୁଛନ୍ତି, ଏଇଟା ରହୁଛି ଏକାମ୍ର ଭିଲା ରୋଡ। ଆଗରେ ରହୁଛି ଆପଣଙ୍କର ରହିଲା, ଏଇଟା ହେଉଛି ଏକାମ୍ର ପାର୍କ ମେନ୍ ଗେଟ୍ଟା ରହିଲା। ଆଉ ଏପଟରେ ରହିଲା ଭିଲା ଛକ, ଯେଉଁଟା ଏକାମ୍ର ଭିଲା ଛକ, ଏଟାକୁ କହନ୍ତି ଭିଲା ଛକ। ଆଉ ଏପଟରେ ରହୁଛି ଏକାମ୍ର ପାର୍କର ମେନ୍ ଗେଟ୍। ଠିକ୍ ତାର ମଝିରେ ଯେତେବେଳେ ଆପଣ ଏକାମ୍ର ପାର୍କ ମେନ୍ ଗେଟ୍ରୁ ମାତ୍ର 500 ମିଟର ଆସୁଛନ୍ତି ଭିଲା ଛକ ରୋଡ଼ରେ, ଏଇଟା ରହିଲା ଭିଲା ଛକ ରୋଡ଼, ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ। ଏଇଟା ରହିଲା ମା ଲକ୍ଷ୍ମୀ ହୋଟେଲ ବା ମଉସା ମାଉସୀ ହୋଟେଲ। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ଦେଖନ୍ତୁ ରହିଲା ଭିଲା ଛକ, ଆଉ ଏପଟରେ ରହୁଛି ଆମର ଏକାମ୍ର ପାର୍କ ଯେଉଁଟା ମେନ୍ ଗେଟ୍ଟା, ଠିକ୍ ତାର ମଝିରେ, ପୁରା ମଝିରେ ଆପଣ ପାଇଯିବେ। ଏଇଟା ରହିଲା ମା ଲକ୍ଷ୍ମୀ ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଦେଲା ଦେଖେଇଲୁ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ କ'ଣ କହିଲେ, ଯେଉଁ ପାଣି ଆଖିଆ ମାଛ ମୁଁ ଖାଇଲି ନା, ମାନେ ଅଲଗା ପ୍ରକାର ଥିଲା। ଗୋଟେ ଜିନିଷ ମିସ୍ କଲି, ଯୋଉଟା ଆମ୍ବୁଲ ନଥିଲା।
ମାନେ ଗୋଟେ ଜିନିଷ, ଦେଶୀ ହୋଟେଲର ଦେଶୀ ଖାଇବା। ଆଉ ଯଦି ବି ଏଠିକି ଆସୁଛନ୍ତି ଖାଇବା ପାଇଁ ନା, ମାନେ ମଟନଟା ଟେଷ୍ଟ କରିବେ। ମଟନଟା ଟେଷ୍ଟ କରିବେ। ପ୍ରାଇସ୍ ଏଠି ଯେତିକି ବି ନା ରହୁଛି।
ଆଉ ଏଥିପାଇଁ କହୁଛୁ ଯେ ମାତ୍ର 150 ଟଙ୍କାରେ ମଟନ ଥାଳି। ଖାଲି ଯେ ମଟନ ନୁହେଁ, ଆପଣ ଏଠି ଯାହା ବି ନନଭେଜ ଖାଇବେ ନା, ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ସବୁ ଗୋଟେ କ'ଣ କହିଲେ ମାନେ ପକେଟକୁ ସୁହାଇଲା ଭଳିଆ।
ଆଉ ମୁଁ ଯୋଉଟା ମଟନଟା ଟେଷ୍ଟ କଲି ନା, ମାନେ ଗୋଟେ ଜିନିଷ ମାନେ ପ୍ରେସରରେ ଯେହେତୁ କଲେ, ସିଝିବାଟା ଟିକେ ଡାଉଟ୍ ଥିଲା, କାହିଁକିନା ଯଦି ଅଧିକ ବି ସିଝି ଯାଇପାରେ କି ସିଝି ନପାରେ। କିନ୍ତୁ ସେ ଜିନିଷଟା ମଉସା ମାନେ ଧନ୍ୟବାଦ ଯେ ମାନେ ତାର ଭାଗ ମାପ ଜାଣିଛନ୍ତି। ଆଉ ଗୋଟେ ଜିନିଷ, ମାନେ ଟେଷ୍ଟ ନା ନମ୍ବର ୱାନ୍ ଟେଷ୍ଟ କିନ୍ତୁ ଥିଲା।
ନାଇଁ, ଯଦି ମଟନଟା ଯୋଉ ଖାଇଲୁ, ଯଦି ରେଟିଂ ଦେବୁ, କେତେ ଦେବୁ?
ରେଟିଂ 10ରୁ 9 ଦେବି। ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ମାନେ ଗୋଟେ ପିଓର ଦେଶୀ ଯଦି ମଟନ ହେଇଥିବ ନା, ତାର ଟେଷ୍ଟଟା ଅଟୋମେଟିକ୍ ଝୋଳରୁ ହିଁ ଜାଣିପାରିବେ।
ଆଉ ଦ୍ୱିତୀୟରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କନଫର୍ମ କରିଦେଉଛି, ଆପଣ ସବୁବେଳେ କୁହନ୍ତି ଯେ ଆପଣ ଯୋଉଠିକି ଯାଉଛନ୍ତି ସବୁଆଡ଼େ କହୁଛନ୍ତି ଖାଇବା ଭଲ, କୋଉଠି କ'ଣ ଖରାପ ଲାଗୁନି। ଯଦି ଆପଣ ରେଗୁଲାର ଭିଉଅର ହେଇଥିବେ ନା, ତ ଆପଣ ରେଟିଂ ଦେଖି ବୁଝିପାରୁଥିବେ। ଆମେ ଆଉ ଖୋଲିକିରି କହିବୁନୁ ସବୁ କଥା, ଆପଣ ରେଟିଂରୁ ହିଁ ବୁଝିପାରିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ମାନେ ଯଦି ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ୍ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ, ଆଉ ତା ସହିତ ବି ମଉସା ମାଉସୀଙ୍କୁ ଟିକେ ସପୋର୍ଟ କରିବେ। କାହିଁ କହିଲେ, ମାନେ ବହୁତ ଖୁସି ମିଜାଜର ଲୋକ। ଆପଣ ସେ ହସ ଦେଖିଲେ ଜାଣିପାରିବେ, ଏତେ ବିନ୍ଦାସ ଲୋକ ନା। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ହସୁଥାନ୍ତୁ। ମାନେ କାହା ଭଳିଆ କହିଲେ, ମଉସା ମାଉସୀଙ୍କ ଭଳିଆ। ଆଉ ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।